ଶନିବାର ବସ୍ତି ଉନ୍ନୟନ ସଂଘର ଏଇଟା 20 ବର୍ଷ ପୂର୍ତ୍ତି ଉପଲକ୍ଷେ ଏଇଟା ବାର୍ଷିକ ଉତ୍ସବ ହୋଇଥିଲା। ଏ ବସ୍ ଏହାର ଗୋଟେ ଭାଇଚାରା ପାଇଁ ବସ୍ତିର ପ୍ରତିଷ୍ଠା ଯେହେତୁ ଗୋଟେ ବାର୍ଷିକ ଉତ୍ସବ ପାଳନ, ପିଲାମାନଙ୍କ ଭିତରେ ମନୋରଞ୍ଜନ, ଖେଳ, ଝୋଟି ଏବଂ ଆପଣଙ୍କର ସ୍କିପିଂ ଏବଂ ଆମର ଚକା ଗଡ଼ା, ପିଲାମାନଙ୍କ କମ୍ପିଟିସନ୍ ଆଉ ଡ୍ୟାନ୍ସ, ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଇଥିଲା, ଯେଉଁଟାକି ଗୋଟେ ଆନନ୍ଦ ନୂଆ ବର୍ଷରେ ଏଇଟା ଗୋଟେ ଆମୋଦ ପ୍ରମୋଦ ହିସାବରେ ସମସ୍ତଙ୍କର ଗୋଟେ ମାନେ ଏନ୍ଜୟ କରିଥିଲେ। ତ ନିଶ୍ଚୟ ଭାବରେ ମୋ ପାଖରେ ଅଛନ୍ତି ବସ୍ତି ଉନ୍ନୟନ ସଂଘର ଯିଏକି ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ଆଡ଼ଭାଇଜର ଅଛନ୍ତି। ଆଉ ଆଜି ବହୁତ ଖୁସି ଲାଗିଲା ଯେ ଆଜି ବହୁ ସଂଖ୍ୟାରେ ଆମର ବସ୍ତିର ସମସ୍ତ ମାଆ ମାନେ, ଭାଇମାନେ, ପିଲାମାନେ ସମସ୍ତେ ଆଜି ଏନ୍ଜୟ କରିଛନ୍ତି। ଏବଂ ଆଜି ମାନ୍ୟବର ବିଧାୟକ ଆସିଥିଲେ ଏବଂ ମେୟର ମ୍ୟାଡ଼ାମ୍ ଆସିଥିଲେ, ଡେପୁଟି ମେୟର ଆସିଥିଲେ। ନିଶ୍ଚୟ ଭାବରେ ଆମ ବସ୍ତି ଗୋଟେ ଏକତା ଅଛି ଏବଂ ବସ୍ତିର ଉନ୍ନତିରେ ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ ଆମ ବସ୍ତିର ଉନ୍ନତି ହେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସଦାବେଳେ ବସ୍ତିକୁ ସବୁବେଳେ ଭଲ ପାଆନ୍ତି ଏବଂ ବସ୍ତିକୁ ଥଇଥାନ କରନ୍ତି ଏବଂ ବସ୍ତିକୁ ପଟ୍ଟା କେମିତି ଯୋଗାଇ ଦିଆଯିବ ଏବଂ ଘର କେମିତି ଯୋଗାଇ ସବୁବେଳେ ଚେଷ୍ଟା ରଖିଛନ୍ତି। ତେଣୁ ଆମ ବସ୍ତି ତରଫରୁ ଆମେ ନିଶ୍ଚୟ ଭାବରେ ଆମେ ଆଶା ରଖିଛୁ, ଆମକୁ ମଧ୍ୟ ଖୁବ୍ ଶୀଘ୍ର ଆମକୁ ଏଠି ବସ୍ତି ଘର ଏଠି ଯୋଗାଇ ଦିଆଯାଉ। ଆଜି ବିଧାୟକଙ୍କ ପାଖରେ ଆମେ ଉପସ୍ଥାପନ କରିଥିଲୁ। ତେଣୁ ଆମର ବିଧାୟକ ସବୁବେଳେ ସୁଖ ଦୁଃଖରେ ଛିଡ଼ା ହୁଅନ୍ତି। ତେଣୁ ମୁଁ ମୋ ତରଫରୁ ବିଧାୟକଙ୍କୁ, ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମେୟର ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଜ୍ଞାପନ କରୁଛି।
ଜୟ ଜଗନ୍ନାଥ। ମୁଁ ମନୋଜ କୁମାର ପାଢ଼ୀ, ପ୍ରଶାନ୍ତି ବିହାର ଆଦର୍ଶ କଲୋନୀର ସଭାପତି ଅଛି। ଯାହା ହେଉ, ଆମର ଆଜି ବସ୍ତିର ଆଦର୍ଶ କଲୋନୀର 23ତମ ଜନ୍ମଦିବସ। ତମ ଜନ୍ମଦିବସରେ ଆଜି ଆମର ବିଧାୟକ ଆମ ପାଖରେ ଆସି ଉପସ୍ଥିତ ଥିଲେ ଏବଂ ମେୟର ମହୋଦୟ ବି ଆମ ପାଖରେ ଉପସ୍ଥିତ ଥିଲେ। ସେମାନଙ୍କୁ ଆମେ ଆମର ଯାହା ହଉ ଖୁସି ଆମକୁ ଲାଗୁଛି। ନବୀନ ପଟ୍ଟନାୟକ ସରକାରଙ୍କ ଯେତିକି ଆମକୁ ଇଏ କରିଛନ୍ତି, ତାଙ୍କର ଉପରେ ଆମର ଆଶା ପ୍ରକଟିତ ଅଛି। ଆମର ଯେତେବେଳେ ପ୍ରଥମେ ବସ୍ତି ଗଢ଼ି ଉଠିଥିଲା, ଆମକୁ ପୂର୍ବତନ ବିଧାୟକ ଆମର ଭାଗୀରଥି ବଡ଼ଜେନା ଆମକୁ ବହୁତ ସାହାଯ୍ୟ କରିଥିଲେ। ଏବେ ବି ଆମର କର୍ପୋରେଟର ପପୁ ବାବୁ ବି ଆମ ଆଗରେ ଅଛନ୍ତି। ତାଙ୍କ ଉପରେ ଆମର ବହୁତ ଆଶା ପ୍ରକଟିତ ଅଛି। ଆମର ବସ୍ତି ଭାଇମାନଙ୍କର ଆଶା ବହୁତ ଅଛି। ସେମାନଙ୍କ ଆଶା ଇଏ କରି ଆମେ ଆଗକୁ ଚାଲୁଛୁ।
23ତମ ଜନ୍ମବାର୍ଷିକ ଉତ୍ସବ ପାଳନ କରିଥିଲୁ ଏବଂ ଆମେ ଆମ ବସ୍ତିର ଲୋକଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଯେଉଁଥିରେ ଆମର କର୍ପୋରେଟର ମହୋଦୟ, ଆମର MLA ଆଉ ଆମର ମେୟର ମହୋଦୟ ଏବଂ ଜାଗା ମିଶନର କର୍ମକର୍ତ୍ତା ଏବଂ ଆମର ଉପଦେଷ୍ଟା ଧନେଶ୍ୱର ବାରିକ ଏବଂ ଆମର କମିଟିର ସମସ୍ତେ ସହଯୋଗ କରିଥିଲେ। ଆମେ ପିଲାମାନଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ କିଛି ପ୍ରତିଯୋଗିତା କରିଥିଲୁ, ଯେଉଁଥିରେ ଆମର ଝୋଟି ପ୍ରତିଯୋଗିତା ଏବଂ ସ୍କିପିଂ, ୱାଟର ବଲ୍, ଚକା ରେସ୍ ଆଉ ଆପଣଙ୍କର ଲେମ୍ବୁ ଚାମଚ।
ପାଣିଗ୍ରାହୀ। ଏ ବସ୍ତି ଆରମ୍ଭରୁ ମୁଣ୍ଡେଇକି ଆସିବା ଲୋକ ମୁଁ। ଆରମ୍ଭରୁ ଏପର୍ଯ୍ୟନ୍ତ ରହିଆସିଛି ଏବଂ ଆମର ସଭାପତି ହେଲେ, ସେକ୍ରେଟାରୀ ହେଲେ, ସମସ୍ତଙ୍କର ଭାଇଚାରା ବସ୍ତିର ସାଙ୍ଗଠନିକ ସୃଷ୍ଟିରୁ ଏବଂ ଆମ ବସ୍ତିରେ ମାନେ ଶାନ୍ତି ଶୃଙ୍ଖଳା ରହିଥିବା ଦୃଷ୍ଟିରୁ ଏବଂ ସମସ୍ତ ଭାଇ ଭଉଣୀମାନେ ଆସିଥିଲେ। ତେଣୁ ସେଥିପାଇଁ ମୁଁ ବହୁତ ଆନନ୍ଦିତ ଏବଂ ବହୁତ ଖୁସି।
ଧନେଶ୍ୱର ବାରିକ, ବିଜୁ ଆଦର୍ଶ କଲୋନୀ ହେଉଛି ଆଡ଼ଭାଇଜର, ଉପଦେଷ୍ଟା। ମୋର କଥା ମାନିକି ମଧ୍ୟ ଏଇ କମିଟି ମଧ୍ୟ ବହୁତ ଆଗକୁ ଯାଇଛନ୍ତି। ପୂର୍ବତନ ବିଧାୟକ ଆମର ଭାଗୀରଥି ବଡ଼ଜେନା ଆମକୁ ବହୁତ ସାହାଯ୍ୟ କରିଛନ୍ତି। ବର୍ତ୍ତମାନର ବିଧାୟକ, ବର୍ତ୍ତମାନର କର୍ପୋରେଟର, ତାଙ୍କର ସହଯୋଗରେ ମଧ୍ୟ ଆଜି ଯେଉଁ ଅନୁଷ୍ଠାନଟି, ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମଟି କରାଯାଇଛି, ଏଥିରେ ଆମେ ବହୁତ ଖୁସି ହେଇଛି। ମୁଁ ଆଡ଼ଭାଇଜର ହିସାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଯେଭଳିଆ ଏକାଠି ଅଛନ୍ତି, ପୂର୍ବ ଏଇଭଳି ସବୁଦିନ ପାଇଁ ଏକାଠି ହେଇକି ରୁହନ୍ତୁ ଏବଂ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି କେସ୍ ଏପର୍ଯ୍ୟନ୍ତ ଥାନାକୁ ଆମକୁ ଯାଇନି। ଆମେ ସବୁ କେସ୍କୁ ଆମେ ଏଇଠି ସମାଧାନ କରିପାରୁଛୁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।